ବାଲେଶ୍ୱର ଜିଲ୍ଲା ସୋରରେ ଆନ୍ଦୋଳନରତ ଡ୍ରାଇଭର ପୋଲିସ ମୁହାଁମୁହିଁ, 50ରୁ ଅଧିକ ଡ୍ରାଇଭର ଗିରଫ। ରାସ୍ତା ଜାମ୍ କରିଥିବା ଧାରଣାରତ ଡ୍ରାଇଭରଙ୍କୁ ଉଠାଇବା ସହିତ ଅଟକିଥିବା ଗାଡ଼ିଗୁଡ଼ିକୁ ଛାଡ଼ିବା ସମୟରେ ଡ୍ରାଇଭର ଏବଂ ପୋଲିସ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ପରେ ପୋଲିସ 50ରୁ ଅଧିକ ଡ୍ରାଇଭରଙ୍କୁ ଥାନାକୁ ଆଣି ଅଟକ ରଖିବା ପରେ ଗିରଫ କରିଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ, ବାଲେଶ୍ୱର ସୋରରେ ଘଟଣା। ବାଲେଶ୍ୱର ଜିଲ୍ଲା ସୋରରେ ଆନ୍ଦୋଳନରତ ଡ୍ରାଇଭର ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଗାଡ଼ିଗୁଡ଼ିକୁ ଜବରଦସ୍ତି ଅଟକାଇ ରଖିଥିଲେ ଡ୍ରାଇଭରମାନେ। ଡ୍ରାଇଭର ଗାଡ଼ିଗୁଡ଼ିକୁ ଛାଡ଼ିବା ସମୟରେ ପରିସ୍ଥିତି ସୃଷ୍ଟି ହୋଇଥିଲା। 50ରୁ ଅଧିକ ଡ୍ରାଇଭର ଗିରଫ ହୋଇଛନ୍ତି। ରାସ୍ତା ଜାମ୍ କରିଥିବା ଧାରଣାରତ ଡ୍ରାଇଭରଙ୍କୁ ଉଠାଇବା ସହିତ ଅଟକିଥିବା ଗାଡ଼ିଗୁଡ଼ିକୁ ଛାଡ଼ିବା ସମୟରେ ଡ୍ରାଇଭର ଏବଂ ପୋଲିସ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା। ତପୋଧନ ବାରିକ ଆମ ସହିତ ଅଛନ୍ତି, ସୋର ରିପୋର୍ଟର। ତପୋଧନ, ଆମେ ଯାହା ଭିଡ଼ିଓରେ ଦେଖୁଛୁ, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣା କ'ଣ ପୁରା ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି ସୋରରେ?
ଦେଖନ୍ତୁ ଅବିନାଶ, ଏଇ ଯୋଉ ଆଜି ଦ୍ୱିତୀୟ ଦିନରେ ଯୋଉ ଡ୍ରାଇଭର ମହାସଂଘ ପକ୍ଷରୁ ଯୋଉ ଧାରଣା ଦିଆଯାଇଛି, ଦ୍ୱିତୀୟ ଦିନରେ ଏ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର ଦେଖିବାକୁ ମିଳିଛି। ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ସହର ଏକ ପ୍ରକାର ଡ୍ରାଇଭର ମାନେ ଦିନ ରାତି ଧାରଣାରତ ଅଛନ୍ତି ଏବଂ କାଲି ରାତିରେ ମଧ୍ୟ, ବିଳମ୍ବିତ ରାତିରେ ମଧ୍ୟ ପରିବାର ନେଇକି ଯାଉଥିବା ଗାଡିକୁ ମଧ୍ୟ ଅଟକାଇଥିଲେ ଏବଂ କିଛି ଓମଫେଡ ଗାଡି ମଧ୍ୟ କାଲି ବିଳମ୍ବିତ ରାତିରେ ଅଟକାଇଥିଲେ। ଆଜି ମଧ୍ୟ ସେ ଗାଡି ଗୁଡ଼ିକ, ସମସ୍ତ ଗାଡି ଗୁଡ଼ିକ ଡ୍ରାଇଭର ମାନେ ଅଟକୁଛନ୍ତି ଏବଂ ଅଟକେଇ ତାଙ୍କୁ ମଧ୍ୟ ତାଗିଦ କରୁଛନ୍ତି, ତମେ କଣ ପାଇଁ ଡ୍ରାଇଭର ମାନେ ଗାଡି ଚଲାଉଛ, ଏମିତି ତାଗିଦ କରୁଛନ୍ତି। ଯୋଉଟା କି ଏଇ ଘଟଣାକୁ ନେଇକି କିଛି ଡ୍ରାଇଭର, କିଛି ଗାଡି ମାଲିକ ମାନେ ଏସପିଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଏସପି ତାଙ୍କର ଅଭିଯୋଗ ଶୁଣିଲା ପରେ ଆଜି ସୋର ଥାନାକୁ ଆସିଥିଲେ। ଆସିଲା ପରେ ସେ ଡ୍ରାଇଭର ମାନଙ୍କ ସହିତ ଏକ ବୁଝାମଣା କରିଥିଲେ। ବୁଝାମଣା କରି ପଳେଇ ଯିବା ପରେ ଡ୍ରାଇଭର ମାନେ ମଧ୍ୟ ପ୍ରତିବାଦକୁ ଆହୁରି ତୀବ୍ରତର କରିଥିଲେ, ଯୋଉଟା କି ଏସପିଙ୍କର ବୁଝାସୁଝାକୁ କୌଣସି ପ୍ରକାର ତାଙ୍କୁ ଫରକ ପଡିନଥିଲା। ତାପରେ ବାଧ୍ୟ ହୋଇ ଆଇଆଇସି ଯେ ସୁଜାତା ଖମାର ଏବଂ ଆପଣଙ୍କର କନ୍ତାପଡ଼ା ଆଇଆଇସି ଉପସ୍ଥିତରେ ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ସୋର ଥାନା ନେଇ ଅଟକ ରଖାହେଇଛି। ବର୍ତ୍ତମାନ ପରିବେଶ ସାମାନ୍ୟ ଚାପା ଉତ୍ତେଜନା ଲେଖା ଦେଖାଦେଇଛି। ଡ୍ରାଇଭର ମାନେ ବର୍ତ୍ତମାନ ସୁଦ୍ଧା ବି ପ୍ରତିବାଦ କରୁଛନ୍ତି ଏବଂ ରାଜରାସ୍ତାରେ ମଧ୍ୟ ଧାରଣାରତ ରହିଛନ୍ତି।
ଚାପା ଉତ୍ତେଜନା ସ୍ଥିତି ରହିଛି। 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏପଟେ ଧାରଣା ବି ଜାରି ରହିଛି। 50ରୁ ଅଧିକ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ସୋର ରିପୋର୍ଟର ଥିଲେ ତପୋଧନ ବାରିକ। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ।